ପହଞ୍ଚି ବାଲିଯାତ୍ରାରେ। ଆଉ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ବାଇକ୍ ଲୋକ ଥୋଇବା ପାଇଁ ବି ଆଜି ଜାଗା ନାହିଁ, ଆଜି ଲୋକ ପ୍ରବଳ ହେଇଛନ୍ତି। ଇଏ ହେଉଛି ଆମର ବାଇକ୍ ଷ୍ଟାଣ୍ଡ। ଆମକୁ ତ ଟିକେଟ୍ ଆଣିବା ପାଇଁ ଲାଗିଗଲା ଘଣ୍ଟାଟେ। ଆଉ ପ୍ରବଳ ଲୋକ ଆଜି ହେଇଛନ୍ତି।
ସେଠାରୁ ଟିକେ ଅନ୍ୟତ୍ର ସ୍ଥାନାନ୍ତରିତ।
ଆମେ ଏବେ ଭିତରକୁ ଯିବୁ। ଆଉ ସବୁଦିନ ଅପେକ୍ଷା ଆଜି ବହୁତ ଭିଡ଼ ଜଣା ପଡୁଛି। ଆଉ ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ଶୀଘ୍ର ଆସିବେ, କାହିଁକିନା ଏତେ ଭିଡ଼ ରହୁଛି, ଭିଡ଼ରେ ଆପଣ ଭିତରକୁ ଯିବା ବହୁତ ମୁସ୍କିଲ ହେଇଯିବ, ବାଇକ୍ ରଖିବା ବହୁତ ମୁସ୍କିଲ ହେଇଯିବ। ତ ଫାଇନାଲ ଭାଇ ପହଞ୍ଚିଗଲୁ ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ। ଆଉ ଦେଖିପାରୁଥିବେ କେତେ ଭିଡ଼ ରହୁଛି ଆଉ ନୃତ୍ୟ କାର୍ଯ୍ୟକ୍ରମ ବି ଚାଲିଛି। ମୁଁ ଭିତର ଗଲେ ଆପଣଙ୍କୁ ଦେଖେଇବି ବାଲିଯାତ୍ରାର କେମିତି ମାହୋଲ ଅଛି। ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଲାଷ୍ଟ ଯାକେ ରହିବେ, ଆଜି ବହୁତ ମଜା ହବ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟରେ ଭାଇ ଭିଡ଼ିଓ ବନଉଛି, ନୂଆ ଚ୍ୟାନେଲ ଖୋଲୁଛି। ଆଉ ଆଦିବାସୀ ନୃତ୍ୟ ସଂଘ ହେଉଛି, ବହୁତ ମନଲୋଭା ଡ୍ୟାନ୍ସ ବି ଦେଖୁଥିବେ। ମୁଁ ତ ଷ୍ଟେଜରୁ ବହୁତ ଦୂରରେ ଅଛି, ଜୁମ୍ କରିକି ଯେତିକି ଆସିବା କଥା ଆସୁଛି। ଇଏ ହେଉଛି କଟକର ଫେମସ୍ ରାମଦୋଳି। ଯଦି ଆସିଛନ୍ତି ଏଠି ନ ବସିଲେ କିଛି ଲାଭ ନାହିଁ। ଆମେ ଦୁଇ ଜଣ ଭାବୁଛୁ ବସିବୁ ବୋଲିକି। ଏଠି ସବୁ ଖାଇବା ଷ୍ଟଲ୍ ପଡ଼ୁଛି, ଦେଖିପାରୁଥିବେ। ତ ସେଠିକି ଯିବା ପାଇଁ ତ ବହୁତ ଲାଗୁଛି, ଟାଇମ୍ ଲାଗିବ। ଯୋଉ ଭିଡ଼ ଅଛି, ସେ ଭିଡ଼ରେ ପଶି ହେଉନି। ତ ସବୁଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି।
ଜୁମ୍ କର, ଜୁମ୍ କର।
ରଶ୍ମି କୁଲଫି ଖାଇବ, 30 ଟଙ୍କା ଅଛି ଏର ପ୍ଲେଟ୍। ଏବେ ଭୂତ ଦେଖିବା ପାଇଁ ଯିବୁ ଆମେ। ଆପଣଙ୍କୁ ଦେଖେଇବୁ ଭିତରେ କେମିତି ଭୂତ ଅଛନ୍ତି। ଆରେ ଏଇଟା ଭୂତ। ଆମର ଦୁଇଟା ଟିକେଟ୍ ବର୍ବାଦ ହେଇଗଲା। ଭିତରେ ଖାଲି ଶୁଖିଲା ଡାଳ ବାନ୍ଧିକି, ମୁଖା ପିନ୍ଧିକି ଭୂତ ନାଁରେ ବାହାରୁଛନ୍ତି। କିଛି ନାହିଁ, ପଇସା ଲସ୍।
ମାଧବ ମିଶ୍ର ବାବୁ, ଆପଣ କେଉଁଠାରେ ଅଛନ୍ତି?
ଡାଲଖାଇରେ ଘଡ଼ି ମାରି ଉରି ଦଶରା ଜହ୍ନ ମାରି ଟୁକେଲ ମାନଙ୍କର ମନ ଉଚ୍ଛନ୍ନ ଘଡ଼ି ମାରି।
ସାହିତ୍ୟ। ତ ଏବେ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ବହୁତ ଲାଇଟ୍ ଝଲମଲ ହେଉଛି। ଭିତରେ ଗଲେ ଦେଖିପାରିବା। ଏମିତି ଲାଗୁଛି ଯେ ବାଲିଯାତ୍ରା ଆସିଲା ପରେ। ତ ଗାଇଜ୍, ଦେଖିପାରୁଥିବେ କେମିତି ଦେଖାଯାଉଛି ଲାଇଟ୍ରେ ଝଲମଲ ବାଲିଯାତ୍ରା ପଡ଼ିଆ।
ଦେଖିବେ, ଲାଇଟ୍ ହିଁ ଲାଇଟ୍।
ତ ଘରେ ବସିକି କ'ଣ କରୁଛନ୍ତି? ବାଲିଯାତ୍ରା ବୁଲି ଆସନ୍ତୁ। ପଇସା ଏତେ କମେଇକି କ'ଣ କରିବେ? ତ ଆପଣମାନେ ଯଦି ଘରେ ବସି ବୋର୍ ହେଇଯାଉଛନ୍ତି, ତ ସାଙ୍ଗମାନ ଫ୍ୟାମିଲିମାନଙ୍କ ସହିତ ବାଲିଯାତ୍ରା ପଳେଇ ଆସନ୍ତୁ। ଆମେ ଦୁଇ ଜଣ ତ ଆସିକି ବୁଲିକି ବହୁତ ଏନ୍ଜୟ କଲୁ। ଆଉ ମୁଁ ମୋ ସାଙ୍ଗମାନଙ୍କୁ ଆଣିଗଲି। ମୋ ସାଙ୍ଗମାନେ ବହୁତ ରାଗିକି ମୋ ଉପରେ। ମୋ ମୈତ୍ରେ ଆଉ ସୁରେଶ ଭାଇ କେହି ଆସିନାହାନ୍ତି ମୋ ସହିତ, ସେ ରାଗୁଛନ୍ତି। ଆଉ ରଶ୍ମି ଆସୁଛି। ତ ପ୍ଲିଜ୍ ବାଲିଯାତ୍ରା ଆସିକି ବୁଲିକି ଯାଆନ୍ତୁ। ଏଇଟା ହେଉଛି ଆମର ସେଇ ଜାଗା।
ଗୋଟେ ବଡ଼ ବହିଟେ ଅଛି ସେଇଠି, ଜଣା ନାହିଁ ସେଥିରେ କ'ଣ ଯାଇକି ଦେଖ।
ଯୋଉଠି କେବଳ ଓଡ଼ିଆ। ଉତ୍କଳ ସନ୍ତାନ, ଉତ୍କଳ ଗୌରବ ମଧୁସୂଦନ ଦାସ।
ଆରେ।
ତ କଟକ ଯଦି ଆସୁଛନ୍ତି ଭାଇମାନେ, ଏଇ ଜାଗାକୁ ନିହାତି ବୁଲି ଆସନ୍ତୁ। ଏଇ ଜାଗା ଦେଖିଲେ ଆମର ଛୁଆବେଳର ଆମର ଯେଉଁ ବର୍ଣ୍ଣବୋଧ କଥା ମନେ ପଡ଼ିଯାଉଛି।
ପୋଜ୍ ଦେଇକି ସେ ଆସିକି ପୋଜ୍ ଦେଲା ପଛେ ହେଲାନି ଟୋଟାଲି।
ସାରଳା ଦାସ, 1500 ଶତାବ୍ଦୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, 1700 ଶତାବ୍ଦୀ। ଆଧୁନିକ ଯୁଗର ପ୍ରତିଷ୍ଠାତା ଫକୀରମୋହନ ସେନାପତି।
ଉଦ୍ଘାଟନ କରିବେ ଏ ମଞ୍ଚକୁ। ଇଏ ହେଉଛି ସଚେତନତା ଲୋକ ଉତ୍ସବର ମଞ୍ଚ। କମିଶନରେଟ୍ ପୋଲିସ, କଟକ ୟୁପିଡି ଏବଂ ଓଡ଼ିଶା ପୋଲିସ ଦ୍ୱାରା ପ୍ରସ୍ତୁତ ଏ ମଞ୍ଚ। କ୍ଷୀରସାଗର ନାୟକ ସାର୍, ଆଡିସନାଲ ଏସିପି ଅଛନ୍ତି ଆମ ସହିତ।
ଉତ୍ସବଟି ହେଉଛି।
ଏସିପି ଅମିତାଭ ମହାପାତ୍ର ସାର୍ ଅଛନ୍ତି।
ଏଇଟା। ମର୍ମିଡ଼ି, ମର୍ମିଡ଼ି।
ସେଠୀ ସାର୍ ଅଛନ୍ତି।
ତ ସାଙ୍ଗମାନେ, ଆମେ ଏବେ ଯିବୁ ମର୍ମିଡ଼ି ଦେଖିବା ପାଇଁ, ଜଳପରି ମର୍ମିଡ଼ି।
ଉଦ୍ଘାଟନ କରୁଛନ୍ତି।
ଦେଖିଲେ ଏଇଟା? ଏଇଟା ତ ଭୂତ ଦେଖିବା ବାହାନାରେ 50 ଟଙ୍କା ଲେଖା ନେଇଗଲେ କିଛି ଲାଭ ହେଲାନି। ଲୋକ ସଚେତନ ଲୋକ।
ନିଶ୍ଚିତ ଭାବରେ ଗୋଟେ ଜୋରଦାର କରତାଳି ଆଶା ରଖିବି ଆପଣଙ୍କଠୁ ପୋଲିସ ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ନିଜର ଦେଖନ୍ତୁ, ସମସ୍ତେ ଆମେ ଏନ୍ଜୟ କରିବା ପାଇଁ ସବୁବେଳେ ଲାଗିଥାଉ, କିନ୍ତୁ ସେମାନେ ଆମକୁ ସୁରକ୍ଷିତ ହେବା ପାଇଁ ସବୁବେଳେ ସଜାଗ ରହିଥାନ୍ତି।
ମର୍ମିଡ଼ି ଦେଖିବା?
ଏସିପି ସାଇବର
ଛୁଆବେଳେ ପଢ଼ୁଥିବା ବର୍ଣ୍ଣବୋଧ ବହି ଦେଖନ୍ତୁ, ପୁରା ରିଅଲ୍ ଦେଖିଲେ ଆଜି ମୁଁ। ବଡ଼ ବିଲେଇଟେ ବସିଛି ଆଉ ଛୋଟ ଛୁଆମାନେ ଆଗ୍ରହର ସହିତ ଫଟୋ ଉଠାଉଛନ୍ତି। ତ ଆମେ ଏବେ ଆଚାର କିଣିଲୁ। ହଁ, ସେଇଟା ଦିଅ।
ସେଇଟା।
ଆଉ ଏଇଥିରେ ଦିଅ, ଏଇଥିରେ 250 ଦିଅ। କୋଉଟା? ଏଇଟା ଟେଷ୍ଟ କରିବୁ? ଆମକୁ ତେନ୍ତୁଳି।
ଏଇଟା ତେନ୍ତୁଳି।
କିଏ ଜାଣେ ଭାଇ। ଏଇଥିରୁ ଦିଆ ଟିକେ। ଏଇଟା କ'ଣ? ଏଇଟା। ଆରେ, ଏଇଟା କ'ଣ? ତେନ୍ତୁଳି ଗୋଟା କି କ'ଣ?
କଣ ମୁଁ ଜାଣିନି। ଭଲ ଲାଗୁଛି ଏଇଟା।
ଏଇଟା କ'ଣ? କ'ଣ ଏଇଟା? ତେନ୍ତୁଳି ପା ମୁଁ କହୁଛି।
ବଢିଆ ଲାଗୁଛି, ଖାଉନ ନା? ବଢିଆ ଲାଗୁନି?
ତେନ୍ତୁଳି ଦେଇଦିଅ।
ସେଇଟା ଦେଇଦିଅ।
ତୁ କ'ଣ ମିଠା ଖାଇବୁ? ଖଟା ଖାଇବୁନି?
ଆରେ, ଖଟା ବେଶୀ ଖାଇଲେ କେତେ ଏମିତି ମିଠା ଖଟା।
ସେ ଆଜି ପାଇଁ ଏତିକି ରହିଲା। ମୁଁ ବର୍ତ୍ତମାନ ଯାଉଛି। ଆଉ ଆଜି ତ ଆମେ ବୁଲି ବୁଲି ହଜି ଯାଇଥିଲୁ, ବହୁତ କଷ୍ଟରେ ବାଟ ଖୋଜିକି ପାଇଲୁ। ପ୍ରଥମ ଥର ଆସିଥିଲୁ। ଆଉ ଯେଉଁମାନେ ଏବେ ଆସୁଛନ୍ତି, ଏ ଜାଗା ମାର୍କ କରିକି ଯିବେ। ରଖୁଛି।